ହିନ୍ଦୁ ଧର୍ମର ନିଆରା ପର୍ବ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ଦୋଳୋତ୍ସବ ପର୍ବ ରାଜ୍ୟର ପୁରପଲ୍ଲୀରେ ମହା ଆନନ୍ଦର ସହକାରେ ପାଳନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାରଙ୍ଗ ବେଲଗଛିଆ ଗ୍ରାମରେ ଦୋଳ ଉତ୍ସବ ପାଳନ କରାଯାଉଛି। ଫଗୁ ଦଶମୀ ଅବସରରେ ଆରମ୍ଭ ହୋଇଛି ଏହି ମହାନ ଉତ୍ସବ। ତେବେ ଏହି ଉତ୍ସବରେ ବେଲଗଛିଆ ଦୋଳ ପରିଚାଳନା କମିଟି ପକ୍ଷରୁ ପ୍ରତିବର୍ଷ ଏଭଳି ଆୟୋଜନ କରାଯାଇଥାଏ। ପ୍ରଭୁ ରାଧାକୃଷ୍ଣଙ୍କୁ ଏକ ସ୍ୱତନ୍ତ୍ର ସୁସଜ୍ଜିତ ବିମାନରେ ସାହି ପରିକ୍ରମା କରାଯାଇଥାଏ। ପ୍ରତ୍ୟେକ ଘରୁ ଭୋଗ ଖାଇ ବିମାନରେ ନଗର ପରିକ୍ରମା କରନ୍ତି। ଏହି ଅବସରରେ ଏକ ଲଉଡ଼ି ଖେଳ କରାଯାଇଥାଏ। ଛତିଆ ବନ୍ଦାଳ ଗ୍ରାମର ଜିତୁ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବଜରଙ୍ଗୀ ଲଉଡ଼ି ଦଳ ଏବଂ ଆଠଗଡ଼ କଦମ୍ବପୁର ଗ୍ରାମର ଉଜାଗର ବେହେରାଙ୍କ ତତ୍ତ୍ୱାବଧାନରେ ରାଧାକୃଷ୍ଣ ଲଉଡ଼ି ଯୁବକ ସଂଘ ଦୁଇଟି ଦଳ ଲଉଡ଼ି ଖେଳିଥିଲେ। ଏହି ମହାନ ପର୍ବରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇ ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ତେବେ ହିନ୍ଦୁ ଧର୍ମ ବା ସନାତନ ଧର୍ମର ପ୍ରଚାର ଓ ପ୍ରସାର କରିବା କମିଟିର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଗ୍ରାମବାସୀ। କାର୍ଯ୍ୟକ୍ରମକୁ ଗ୍ରାମର ସଭାପତି ଗୋଲକ ଚନ୍ଦ୍ର ବେହେରା, ହେମନ୍ତ ପ୍ରଧାନ, କେଦାର ଲେଙ୍କା, ଅଶୋକ ପ୍ରଧାନ, ବିଜୟ ସାହୁ, ସୁକାନ୍ତ ଜେନା, ମନୋଜ ବେହେରାଙ୍କ ସମେତ ଗ୍ରାମର ସମସ୍ତ ଯୁବକ ବନ୍ଧୁ ସହଯୋଗର ହାତ ବଢ଼ାଇ ଦୋଳ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରିଥିଲେ।
ଯେ ତାଙ୍କର ବୁଝାବୁଝି କରୁଥିବା ଗୋଲକ ଚନ୍ଦ୍ର ବେହେରା, ଗୁଲ ଭାଇ ଏବଂ ତାଙ୍କର ସମସ୍ତ ପିଲାମାନେ ଯାହା ହଉ ଆଜି ଏକ ଐତିହାସିକ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଲଉଡ଼ି ଖେଳ ବହୁତ ଲୋକ ଜମିଛନ୍ତି, ବହୁତ ଲୋକ ତାକୁ ମଧ୍ୟ ଦେଖିବାର ସୁଯୋଗ ପାଉଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ମୁଁ ମୋ ତରଫରୁ, ଅଞ୍ଚଳ ତରଫରୁ ତାଙ୍କର ଏଇ ଗୋପାଳ ସମାଜକୁ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମ ସେମାନେ ପ୍ରତିବର୍ଷ ଜାରି ରଖନ୍ତୁ। ଏଇଭଳି କାର୍ଯ୍ୟକ୍ରମ ଜାରି ରଖିଲେ ଆମର ସଂସ୍କୃତି ପରମ୍ପରା ବଜାୟ ରହିବ।
ଦେଖନ୍ତୁ ଆଜ୍ଞା, ଇଏ କାହିଁ କେତେ ଯୁଗରୁ ଏଇ ସଂସ୍ଥା ଆମର ଦୋଳ ପର୍ବ ଏଠାରେ ଆରମ୍ଭ ହୋଇଯାଇଛି। ଦୋଳ ପର୍ବ ସୁରୁଖୁରୁରେ ଚାଲିଛି ମଧ୍ୟ। କିନ୍ତୁ ଯାହା ହଉ, ଏ ବର୍ଷ ଏକ ନୂତନ ଧରଣର କାର୍ଯ୍ୟ କରିଛନ୍ତି ଆମର ଗ୍ରାମ ପରିଚାଳନା କମିଟି, ଗ୍ରାମର ସଭାପତି ଗୋଲକ ଚନ୍ଦ୍ର ବେହେରା ଏବଂ ଗ୍ରାମର ଗୋପାଳ ସଂଘର ଯେତେ ଅଛନ୍ତି ଯୁବକମାନେ ସମସ୍ତେ ମିଶି ଆଜି ଏଇ ନୂତନ ଲଉଡ଼ି ଖେଳଟାକୁ ପୁନରୁଦ୍ଧାର କରି ଆଜି ଆମ ଗ୍ରାମବାସୀରେ ଯେଉଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ଆଜ୍ଞା ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ ଗ୍ରାମବାସୀ ତରଫରୁ।